ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅତ୍ୟାଧୁନିକ ଟେକ୍ନୋଲୋଜିର ସହାୟତା ନେବ କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲ ବିରୋଧରେ ତଥ୍ୟ ଯୋଗାଡ଼ ଲାଗି ଅତ୍ୟାଧୁନିକ ଟେକ୍ନୋଲୋଜିର ସହାୟତା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି ଏବଂ ଜବତ ହୋଇଥିବା ବିଭିନ୍ନ ସାମଗ୍ରୀକୁ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ସାଇଣ୍ଟିଫିକ୍ ସଂସ୍ଥାକୁ ପଠାଯିବ। ଜବତ ଚିଠିକୁ ଗାନ୍ଧୀନଗର ସ୍ଥିତ ସାଇଣ୍ଟିଫିକ୍ ଲ୍ୟାବ୍କୁ ପଠାଯିବ। ଚିଠିକୁ ପୁଞ୍ଜିଲାଲ ଲ୍ୟାପଟପ୍ରୁ ଉଡ଼ାଇ ଦେଇଥିବାରୁ ରିଟ୍ରାଇଭ୍ କରିବା ପାଇଁ ପଠାଯାଇଛି ଏବଂ ଡିଟିଡିସି କୋରିୟର ସଂସ୍ଥାର ସିସିଟିଭିରେ ପୁଞ୍ଜିଲାଲର ଫଟୋ ଥିବା ଆଶଙ୍କା କରାଯାଉଛି। ସିସିଟିଭିକୁ ଯାଞ୍ଚ ପାଇଁ ଇସ୍ରାଏଲର ଏକ ସଂସ୍ଥାକୁ ପଠାଯିବ। ପଠାଯାଇଥିବା ଚିଠିର ଖାମକୁ ଲାଳରେ ବନ୍ଦ କରାଯାଇଥିବାରୁ ଆଶଙ୍କା କରାଯାଉଛି ଯେ ଖାମରେ ଲାଗିଥିବା ଲାଳର ଡିଏନ୍ଏ ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ପ୍ରକାରର ସୂଚନା ମିଳୁଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯଦି ଦେଖିବା ପାଟଣାଗଡ଼ ପାର୍ସଲ ବୋମାର ଯେଉଁଭଳି ଭାବେ ତନାଘନା ଚାଲିଛି, ପୁଞ୍ଜିଲାଲ ଗିରଫ ହେଲା ପରେ ମଧ୍ୟ ଠୋସ୍ ପ୍ରମାଣ ଦରକାର, ନହେଲେ ପୁଞ୍ଜିଲାଲ ଖସି ମଧ୍ୟ ଯାଇପାରେ ଆଲୋକ, ଏବଂ ସେଥିପାଇଁ ଅତ୍ୟାଧୁନିକ ଯଦି ଦେଖିବା ଟେକ୍ନୋଲୋଜିର ସହାୟତା ମଧ୍ୟ ନେଇପାରେ କ୍ରାଇମବ୍ରାଞ୍ଚ। ଅତ୍ୟାଧୁନିକ ମାନେ କୋଉ କୋଉ କ୍ଷେତ୍ରରେ ଏ ଅତ୍ୟାଧୁନିକ ଟେକ୍ନୋଲୋଜିର ଆବଶ୍ୟକତା ପଡ଼ିପାରେ କ୍ରାଇମବ୍ରାଞ୍ଚକୁ ଆଲୋକ?
ଦେଖନ୍ତୁ, ପାର୍ସଲ ବମ୍ ଘଟଣା ଏକ ଓଡ଼ିଶାରେ ଏକ ଚହଳ ପକାଇଥିବା ଘଟଣା ଏବଂ ଏଇ ଘଟଣାକୁ ଜଣେ ଇଂରାଜୀ ଅଧ୍ୟାପକ କରିଛନ୍ତି ଏବଂ ସେଥିପାଇଁ ସେ ଗିରଫ ହେଇଛନ୍ତି। କିନ୍ତୁ ସେ ଗିରଫ ହେଲେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୋଲିସ ପାଇଁ ବା କ୍ରାଇମବ୍ରାଞ୍ଚ ପାଇଁ କି ତାକୁ କେମିତି ଦଣ୍ଡିତ କରାଯିବ ଏବଂ କୋର୍ଟରେ କେମିତି ଏଭିଡେନ୍ସ ଯୋଗାଡ଼ କରାଯିବ ଏବଂ ଯୋଉ ଏଭିଡେନ୍ସ ଆଧାରରେ ତାଙ୍କୁ ଦଣ୍ଡିତ କରାଯାଇ ପାରିବ ଏଇ ଘଟଣାରେ। ତେଣୁ ପୁଲିସ ପାଇଁ ଯେହେତୁ ପୁଞ୍ଜିଲାଲ 7 ମାସରୁ 8 ମାସ ଧରି ଯୋଜନା କରି ଏ ଘଟଣା ରଚିଥିଲେ, ତେଣୁ ସେଥିରେ ଜଣେ ମାତ୍ର ହିଁ ଅଭିଯୁକ୍ତ, ସେ ଆଉ କାହାର ସାହାଯ୍ୟ ନେଇନାହାନ୍ତି, କେହି ତାଙ୍କୁ ଏଥିରେ ସହଯୋଗ କରିନାହାନ୍ତି, ସେ ଏକୁଟିଆ ଏ ଘଟଣା ଘଟେଇଛନ୍ତି ଏବଂ ପୁରା ଯୋଜନାର ବ୍ଲୁ ପ୍ରିଣ୍ଟ ସେ ଏକୁଟିଆ ଏବଂ ନିଜେ ଏକ୍ଜିକ୍ୟୁଟ ବି ନିଜେ ଏକୁଟିଆ କରିଛନ୍ତି। ତେଣୁ ପୁଲିସ ପ୍ରମାଣ ଯୋଗାଡ଼, ହ୍ୟୁମାନ ୱିଟନେସ୍ ଏଠି କମ ରଖିଛନ୍ତି, ତେଣୁ ସାଇଣ୍ଟିଫିକ ଏଭିଡେନ୍ସର ସହାୟତା ପୁଲିସକୁ ନିହାତି ଦରକାର ଏବଂ ଯାହାରି ମାଧ୍ୟମରେ ସେମାନେ ଏଭିଡେନ୍ସ ଯୋଗାଡ଼ କରିବେ ଏବଂ ଏଇ ଏଭିଡେନ୍ସ ମାଧ୍ୟମରେ ହିଁ ପୁଞ୍ଜିଲାଲକୁ କୋର୍ଟ ଅଫ ଲରେ ଦଣ୍ଡିତ କରାଯାଇ ପାରିବ। ସେଥିପାଇଁ ସାଇଣ୍ଟିଫିକ ଏଭିଡେନ୍ସର ସହାୟତା ସେମାନେ ନେଉଛନ୍ତି। ପ୍ରଥମ କଥା ହେଲା ଫିଙ୍ଗର ପ୍ରିଣ୍ଟ, ଯୋଉ ଚିଠି ମିଳିଛି, ଯୋଉ ଚିଠିକୁ ପୁଞ୍ଜିଲାଲ ପଠେଇଛନ୍ତି ଏସପିଙ୍କୁ, ବଲାଙ୍ଗୀର ଏସପିଙ୍କୁ ପଠେଇଥିଲେ ଏବଂ ଯୋଉ ଚିଠି ହିଁ ତାଙ୍କୁ ଧରିବାର ପାଇଁ କାଳ ହେଲା, ସେଇ ଚିଠିରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ଅଛି କି ନାହିଁ ତାକୁ ଜାଣିବା ପାଇଁ ଏକ ନୂଆ ସାଇଣ୍ଟିଫିକ ଏଭିଡେନ୍ସ, ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯିବ, ନିନ୍ ହାଇଡ୍ରିନ୍ ଟେକ୍ନୋଲୋଜି, ଏବଂ ଏଥିପାଇଁ ଗାନ୍ଧୀନଗର ଫୋରେନ୍ସିକ ଲ୍ୟାବକୁ ସେ ଚିଠିକୁ ପଠାଯିବ ଏବଂ ଯୋଉଥିରୁ ସଂଗ୍ରହ କରାଯାଇ ପାରିବ ଫିଙ୍ଗର ପ୍ରିଣ୍ଟ ଅଛି କି ନାହିଁ। କେବଳ ସେତିକି ନୁହେଁ, ଡିଟିଡିସି କୋରିୟର, ଯୋଉ କୋରିୟର ପ୍ରଥମେ ସେ ଯାଇଥିଲେ ଏବଂ ସେଠି ତାଙ୍କର ସିସି ଫୁଟେଜରେ ତାଙ୍କର ଫଟୋ ମାନେ ଫୁଟେଜ ଥିବା ତାଙ୍କ ସନ୍ଦେହ କରାଯାଉଛି। ତେଣୁ ଯେହେତୁ 1.5 ମାସ ହେଇଯାଇଛି, ଫୁଟେଜ ଅଛି କି ନାହିଁ, ତେଣୁ ତାକୁ ରିଟ୍ରାଇଭ୍ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ଇସ୍ରାଏଲର ଏକ ସଂସ୍ଥାକୁ ସେ ସିସିଟିଭି ଫୁଟେଜ ଦିଆଯିବ ତାକୁ ରିଟ୍ରାଇଭ୍ କରିବା ପାଇଁ ଏବଂ ଏଥିରେ ଅନେକ ଗୁଡେ ଟଙ୍କା ମଧ୍ୟ ଖର୍ଚ୍ଚ ହବ। ଯଦି ରିଟ୍ରାଇଭ୍ ହୁଏ ଏବଂ ଯଦି ଫୁଟେଜ ମିଳେ, ତାହେଲେ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ଏକ ବଳିଷ୍ଠ ପ୍ରମାଣ ଏହା ହେଇପାରିବ। କେବଳ ସେତିକି ନୁହେଁ, ତାଙ୍କର ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଲାପଟପ୍, ଯୋଉ ଲାପଟପ୍ ସେ ୟୁଜ କରୁଥିଲେ, ସେଇ ଲାପଟପରେ ଯୋଉ ଚିଠି ଲେଖିଥିଲେ ସେ ଚିଠିକୁ ସେ ଡିଲିଟ କରିଦେଇଛନ୍ତି। ଯୋଉ ପେନଡ୍ରାଇଭରେ ସେ ଚିଠିକୁ ଟ୍ରାନ୍ସଫର ଲୋଡ କରିଥିଲେ, ସେ ପେନଡ୍ରାଇଭରୁ ମଧ୍ୟ ସେ ଫାଇଲ ଡିଲିଟ କରିଦେଇଛନ୍ତି।
ନିଶ୍ଚିତ ରୂପେ ସେଥିପାଇଁ ତାକୁ ମଧ୍ୟ ରିଟ୍ରାଇଭ୍ କରିବା ପାଇଁ କି ଚେଷ୍ଟା କରାଯିବ ଏବଂ ଏଥିପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ମଧ୍ୟ ସହାୟତା ନିଆଯାଇଛି। ଏବଂ ଯେଭଳି ଭାବେ ଯାହା ସନ୍ଦେହ ରହିଛି ଆଲୋକ, ଯେ ଚିଠିରେ ସେ ଲାଳ ମାରି ଚିଠିକୁ ବନ୍ଦ କରିଥିଲେ, ତେଣୁକରି ତାର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ। ଏ ଠୋସ୍ ପ୍ରମାଣପତ୍ର ଦରକାର କ୍ରାଇମବ୍ରାଞ୍ଚକୁ, ଏଥିପାଇଁ ଜୋର ସେ ଯଦି କହିପାରିବା ତନାଘନା ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।